ଗାଡ଼ି ଥୁଆ ହେଲା, ଆମେ ମନ୍ଦିର ଭିତରକୁ ପଶିଲୁ। ବଳଦେବଜୀଉ ମନ୍ଦିରକୁ ପଶିଲୁ, ଆମେ ଏଣ୍ଟ୍ରି କଲୁ। ଏସବୁ ଦୋକାନ। ମହାବୀରଙ୍କ କତିରେ ହନୁମାନ ବସିଛନ୍ତି, ଦେଖନ୍ତୁ।
ହନୁମାନ ନିଜେ ସ୍ୱୟଂ ହନୁମାନ।
ଆସ୍ତେ ଦିଅ। ନେ ନେ, ଖା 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 ଖା। ଓକେ। ହ୍ୟାଲୋ, ହାଏ, ନମସ୍କାର। ଦୀପିକା ନାୟକ କୁନୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ହେଇଛି କି ଖରାପ ହେଇଛି। ଭୁଲିବେନି, ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆସନ୍ତୁ ଦେଖିବା, ଆମେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ବୁଲିବାକୁ ଆସିଛୁ। ସେଠି ସବୁ କ'ଣ ନୂଆ ନୂଆ ଜିନିଷ ସବୁ ଅଛି, ନନାକୁ ପଚାରି ବୁଝିବା। ଏ ମନ୍ଦିର କେତେ ବର୍ଷର ମନ୍ଦିର, ନନାକୁ ବି ପଚାରି ବୁଝିବା। ଆସନ୍ତୁ। ନନା ନମସ୍କାର।
ଆଜ୍ଞା, କୁହନ୍ତୁ।
ଏ ଯେଉଁ ବଳଦେବଜୀଉ ମନ୍ଦିର କେତେ ବର୍ଷର ମାନେ ହେଲାଣି?
600 ବର୍ଷ।
600 ବର୍ଷ। 600 ବର୍ଷ। ଏଠି ସବୁ କ'ଣ ପ୍ରସିଦ୍ଧ ସବୁ କେନ୍ଦ୍ରାପଡ଼ାରେ?
କେନ୍ଦ୍ରାପଡ଼ା ରସାବଳି ପ୍ରସିଦ୍ଧ।
ଆଜ୍ଞା।
ପୋଟଳି ପିଠା।
ଆଜ୍ଞା।
ମଗଜ ଲଡ଼ୁ।
ଆଜ୍ଞା।
ଠାକୁରଙ୍କ ରସାବଳି ହେଉଛି ପ୍ରଥମ ହେଲା ରସାବଳି।
ଆଜ୍ଞା।
ମହାପ୍ରଭୁଙ୍କୁ ଲାଗୁ ହେଲେ ରସାବଳି, ଲାଗୁ ନହେଲେ ରସାବଳି ନୁହଁ। ତାକୁ ବିଷାବଳି କହିପାରିବ, ଛେନା ପକୋଡ଼ି କହିପାରିବ, ଛେନା ବରା କହିପାରିବ। ଠାକୁରଙ୍କୁ ଲାଗୁ ହେଲେ ରସାବଳି।
ଆଜ୍ଞା।
ଯେପର୍ଯ୍ୟନ୍ତ ଭୋଗ ଲାଗୁ ନ ହେଇଛି, ରସାବଳି ତାକୁ କେହି କହିପାରିବେନି।
ଏଠି ବହୁତ ମାନେ ଲୋକ ଆସୁଥିବେ ତ ମନ୍ଦିରକୁ?
12 ମାସରେ 13 ପର୍ବ, ଯେମିତି ଜଗନ୍ନାଥଙ୍କ ଇଏ ବଡ଼ ଭାଇ।
ଆଜ୍ଞା।
ଯେମିତି ଜଗନ୍ନାଥଙ୍କର ପୂଜା ପର୍ବ ଅଛି, ଏଠି ବି ସେଇ ପୂଜା ପର୍ବ ଅଛି।
ଆଜ୍ଞା। ହଁ, ବହୁତ ବହୁତ ଲୋକ ପୁରାପୁରି ଜାମ୍ ହଉଥିବ ଏଠି।
ହଁ।
ପର୍ବ କ'ଣ ଏଠି?
କହିଲି ଯେମିତି ରଥଯାତ୍ରା ମହାପ୍ରଭୁଙ୍କର ପୁରୀରେ ଅଛି, ଏଠି ଅଛି। ଗହ୍ମା ଅଭିଷେକ, ମହାପ୍ରଭୁଙ୍କ ଜନ୍ମ ଅଭିଷେକ, କ୍ଷୀରି ପିଠା ପୁରୀ ସବୁ ହୁଏ, ବଣ୍ଟାଯାଏ, ଲୋକ ଶହ ଶହ ଲୋକ ଆସିକି ଖାଆନ୍ତି।
ରଥଯାତ୍ରା ହୁଏ। ଆଜ୍ଞା।
ଜାନି ମାନେ 12 ମାସରେ 13 ପର୍ବ, ସବୁ ମାସରେ ପର୍ବ ଅଛି।
ଆଜ୍ଞା।
ମାସ ନେଇ, ତିଥି ନେଇ, ପୁନେଇ ନେଇ ତା ସବୁ ଅଛି।
ଆପଣ ଏ ମନ୍ଦିରରେ କେତେ ବର୍ଷ ହେଲାଣି ରହିଲେଣି?
ମୁଁ ମାନେ ମୋର ହେତୁ ପାଇବା 12-13 ବର୍ଷରୁ ମୁଁ ଆସି ଏଠି କାମ କରୁଛି।
ଏତେ ବର୍ଷରୁ ଆପଣ ରହିଲେଣି ନାଇଁ?
ହଁ,
ଠାକୁରଙ୍କୁ ମାନେ ଯାହା ମାନସିକ କରନ୍ତି ପୂରଣ ହୁଏ ନାଇଁ?
ନିଶ୍ଚିନ୍ତ। ମହାପ୍ରଭୁ ତୁଳସୀ ପ୍ରିୟ।
ଆଜ୍ଞା।
ତୁଳସୀ ଅର୍ପଣ ହେଲେ ତାର କିଛି ଦରକାର ନାହିଁ, କେବଳ ତୁଳସୀ ଅର୍ପଣ, ଚନ୍ଦନ ଅଗରୁ ଗୋକୁଳ ମାନେ ଗୋଳା ହେଇକିନା, କର୍ପୂର ଗୋଳା ହେଇକିନା ତୁଳସୀ ଅର୍ପଣ ହେଲେ ଯାହାର ଯେଉଁ ମନ ମାନସିକ ଥାଏ ତା ପୂର୍ଣ୍ଣ ହୁଏ। ଏଇଟା ମହାପ୍ରଭୁଙ୍କର ଆଜ୍ଞା, ତାଙ୍କର ଇଏ, ସେ କିଛି ଚାହାନ୍ତିନି, ଗୋଟିଏ ହେଉଛି ତୁଳସୀ ପ୍ରିୟ।
ଆଉ ନନା, କେତେବେଳେ ପହଡ଼ ଖୋଲିବ?
ପହଡ଼ ଖୋଲିବ 5ଟାରୁ 5:30 ଭିତରେ।
5ଟାରୁ 5:30 ଭିତରେ। ଠିକ୍ ଅଛି, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥିବା। ପହଡ଼ ଖୋଲିଲା ପର୍ଯ୍ୟନ୍ତ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିକି ଆମେ ଯିବା। ଠିକ୍। ଆମେ ଯେଉଁ ବଳଦେବଜୀ ମନ୍ଦିର ବୁଲିବାକୁ ଆସିଛନ୍ତି କେନ୍ଦ୍ରାପଡ଼ାରେ, ତମେ ଟିକେ କୁହ କ'ଣ, ତମେ ତ କେତେବେଳେ କିଛି କହୁନା।
ହୁଁ। ମୁଁ କ'ଣ କହିବି? ଏଇଟା ହେଉଛି ବହୁତ ସୁନ୍ଦର ଜାଗା।
ହଁ।
ଏଠି ଆମେ ପହଞ୍ଚିଛୁ ଆସିକି ବଳଦେବଜୀଉ ମନ୍ଦିର।
ହୁଁ।
ଆଉ ଏଇଟା ହେଉଛି କ'ଣ ଆମର ଆନନ୍ଦ ବଜାର। ଏଠାରେ ବସିକି ଅନ୍ନ ସେବନ କରନ୍ତି।
ହୁଁ।
ଏଠି ଅଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଆସନ୍ତୁ ଦେଖିବା, ମା ଲକ୍ଷ୍ମୀଙ୍କ ମନ୍ଦିର ଯିବା ଟିକେ, ଆସ।
ମନ୍ଦିର ଭିତରକୁ ଆମେ ପଶିଲୁ। ଏଠି ମାଙ୍କଡ଼ ସବୁ କ'ଣ ହଉଛନ୍ତି ଦେଖନ୍ତୁ। ଭାଇଆ, ଏ ଭାଇଆ, ଯାଅ ଯାଅ।
ବର୍ତ୍ତମାନ ମା ଲକ୍ଷ୍ମୀଙ୍କ ମନ୍ଦିରକୁ ହେଲା, ଆସ ଆମେ ଯିବା ମା ଲକ୍ଷ୍ମୀ ମନ୍ଦିରକୁ।
ଲକ୍ଷ୍ମୀ ମନ୍ଦିର ପହଡ଼ ପଡ଼ିଛି, ସବୁ ତ ପହଡ଼ ପଡ଼ିଛି। ପହଡ଼ ଖୋଲା ହେଇସାରିଲା ପରେ ହଁ, ଅପେକ୍ଷା କରିଥିବା, ପହଡ଼ ଖୋଲା ହେଇସାରିଲା ପରେ ଦର୍ଶନ କରିକି ଆମେ ଯିବା।
ହଁ, ଆମେ ଅପେକ୍ଷା କରିବା ପହଡ଼ ଖୋଲିଲେ ଦର୍ଶନ କରିକି ଯିବା। ହଁ, ଏଇ ମାଙ୍କ ଲକ୍ଷ୍ମୀଙ୍କ ହୁଣ୍ଡି ବାକ୍ସ। ଏଠାରେ ପଇସା ସବୁ ପଳାନ୍ତି।
ଏଠି ମନ୍ଦିର ସବୁ, ଏଠି ବସିକି ସବୁ ଖାଆନ୍ତି।
ପଇସା ଆନନ୍ଦ ଯିବା, ପୁଣି ଏଠି ବସିକି ଖାଆନ୍ତି।
ଏଇଠି ବସିକି ଖାଆନ୍ତି, ସେଟା ତା ଆନନ୍ଦ ବଜାର। ଏଠି ଖାଆନ୍ତିନି? ଫ୍ୟାନ୍ ଲାଗିଛି ଦେଖିପାରୁନ?
ଏଇଟା ସବୁ ବନ୍ଦ, ସବୁ ବନ୍ଦ। ସମୟ ଧରି ଅପେକ୍ଷା କରିକି ବର୍ତ୍ତମାନ ଆମର ମା ଲକ୍ଷ୍ମୀଙ୍କ ମନ୍ଦିର ଖୋଲି ଯାଇଛି। ଆସନ୍ତୁ ଦେଖିବା।
ମା ଲକ୍ଷ୍ମୀଙ୍କ ମନ୍ଦିର। ଏ ମାଙ୍କ ଲକ୍ଷ୍ମୀଙ୍କ ମନ୍ଦିର ବର୍ତ୍ତମାନ ଖୋଲି ଯାଇଛି ପହଡ଼। ବର୍ତ୍ତମାନ ଏଠି ସବୁ ଭକ୍ତଗଣ ସବୁ ବର୍ତ୍ତମାନ